ଦେଖନ୍ତୁ, ଯେଉଁ ଭେକ୍ଟି ମାଛ ବାଲି ପୋଡ଼ା ଆମେ ଖାଇବାନି କି, ଏଇ ଜାଗାରେ ହିଁ ପୋଡ଼ା ହବ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ତାହେଲେ ଭାଇ, ଆମେ ଇଆଡ଼େ ବନ୍ଦୋବସ୍ତ କରୁଛୁ, ଆପଣ ସିଆଡ଼େ ଥାଆନ୍ତୁ, ଗଲାବେଳକୁ ଦେଖା ହବ।
ଓକେ, ହଁ, ଠିକ୍ ଅଛି।
ଆଉ ଟୁଲୁ ଭାଇ, ଆମେ ତ ବର୍ତ୍ତମାନ ଭେକ୍ଟି ମାଛ ବାଲିପୋଡ଼ା ଏଇଠି ଖାଇବା, କିନ୍ତୁ ଯେଉଁ ଟୁରିଷ୍ଟ ମାନେ ଆସନ୍ତି ସାତପଡ଼ାକୁ, ଏଇଠି ଯେଉଁ ଖାଆନ୍ତି ବାଲିପୋଡ଼ା କରିକି, ଆପଣ ତାଙ୍କୁ କରିକି ଦିଅନ୍ତି କ'ଣ?
ଆଜ୍ଞା। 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 ଆଜ୍ଞା।
ଏଇ ସମାନ ପ୍ରୋସେସରେ କରନ୍ତି ନା କିଛି ଡିଫରେଣ୍ଟ ଥାଏ?
ଆଜ୍ଞା। ନା, ଏଇ ସମାନ ପ୍ରୋସେସ୍। ତାର ଆମର ସାମାନ ରଖିଛୁ।
ଦେଖନ୍ତୁ, ସାମାନ କଥା ଛାଡ଼ନ୍ତୁ, କେତେ ବଢ଼ିଆ।
କଞ୍ଚା ଲଙ୍କା ଅଛି, ଲେମ୍ବୁ ଅଛି, ରସୁଣ ଅଛି, ସୋରିଷ ତେଲ ଅଛି, ଲୁଣ ଅଛି। ତାର ଚଟଣି ଫ୍ରେଶ୍ ଭେକ୍ଟି ମାଛ।
ତା ସାଙ୍ଗକୁ ଦେଖୁନାହାନ୍ତି, ପୁରା ଫ୍ରେଶ୍ ଭେକ୍ଟି ମାଛ, ଯୋଉଟାକି ଦେଖନ୍ତୁ ତା ପେଟ ସଫା ହେଇକି ପୁରା କ୍ଲିନ୍ ହେଇକି ରଖା ହେଇଛି, ପୁରା ପୋଡ଼ିବା ପାଇଁ ରେଡ଼ି ନାଇଁ କି?
ହଁ, ପୁରା କ୍ଲିନ୍ ହେଇଛି। ହଁ, ଏଠି ଏକ ନମ୍ବର। ଆପଣ ଖାଇଲା ପରେ ଟୁରିଷ୍ଟ ଆଉ ଥରେ କହିବେ ଯେ ଆମକୁ ଆହୁରି ଦିଅ।
ଆରେ ଟୁଲୁ ଭାଇନା, ଆଉ ଡେରି କରିବାନି ଭାଇନା, ଫଟାଫଟ ବନେଇଲେ, ପ୍ରବଳ ଭୋକ ହେଲାଣି।
ଆଜ୍ଞା। ଆଜ୍ଞା।
ଧରନ୍ତୁ ଧରନ୍ତୁ, ଆଉ କ'ଣ ଦେବି କହିଲେ? ଏଇଟା ଗୁଡ଼ା ହବ ଏଥିରେ?
ଏଇଥିରେ ଗୋଳେଇ ଦେବା।
ତ କାତି ତ ଛଡ଼ା ହେଇନି, ମାଛ ବଛା ହେଇଛି,
ନାଇଁ, ତାର ସେମିତି କାତି ରହିବ, ସେମିତି ପୋଡ଼ା ହବ।
ସେମିତି ପୋଡ଼ା ହବ।
ହଁ, କିଛି।
ତେଲ ମସଲା କି ହଳଦୀ ଗୁଣ୍ଡ ବି ଦେଇନାହାନ୍ତି। ତାହେଲେ ଆପଣ ଆଉ ଡେରି କରନ୍ତୁନି, ପୁରା ଗୁଡ଼େଇ ଦିଅନ୍ତୁ, ତାକୁ ପୋଡ଼ିବା ପାଇଁ ପ୍ରସ୍ତୁତ କରିବା। ମାନେ ଭାଇନା, ଆମର ଏଠି କଦଳୀ ପତ୍ର କି ଅନ୍ୟାନ୍ୟ ପତ୍ର ମିଳୁନି ବୋଲି ଆମେ ଖଲି ପତ୍ର ବ୍ୟବହାର କରୁଛନ୍ତି।
ଆଜ୍ଞା, ଆମ ଆଜ୍ଞା।
ଆମେ ଯଦି ଘରେ କରିବା ନା, କଦଳୀ ପତ୍ର ବି ମିଳୁଛି, ଶାଳ ପତ୍ର ବି ବ୍ୟବହାର କରିପାରିବେ।
କଦଳୀ।
ଆଚ୍ଛା ଭାଇନା, ଆମେ ତ ବଢ଼ିଆ ଭାବରେ ଏବେ ୟାକୁ ବାନ୍ଧିଦେଲେ ଖଲି ଦେଇକି।
ଆଜ୍ଞା। ଆଜ୍ଞା, ଖୋଲିଦିଅ।
ନେକ୍ସଟ ପ୍ରୋସେସ୍ ଆମେ କ'ଣ କରିବା?
ମାଛ ପୋଡ଼ିବା।
ପୋଡ଼ିବା।
ଆଜ୍ଞା।
ତାହେଲେ ନିଆଁ ଜଳାନ୍ତୁ।
ନାଇଁ, ନିଆଁ କ'ଣ ଜଳେଇବା ଆଗେ? ବାଲି ଭିତରେ ରଖିବା, ତାପରେ ପୋଡ଼ିବା।
ହଁ, ମାନେ ଆମେ ନିଆଁ ଜଳେଇବାନି, ୟାକୁ ବାଲି ଭିତରେ ରଖିବା।
ନାଇଁ, ଆଗେ ବାଲି ଭିତରେ ରଖିକିରି ତା ଉପରେ ନିଆଁ ଜାଳିବା।
ଯେଉଁ କଥା କୁହାଯାଏ ଯେ ଆମ ଓଡ଼ିଆ ଘରେ ରାନ୍ଧିବା ଶୈଳୀଟା ନିଆରା ଥାଏ, ଦେଖନ୍ତୁ ଇଏ ସେଇ ମାଛ ପୋଡ଼ା, କିନ୍ତୁ ଗୋଟେ ଡିଫରେଣ୍ଟ ୱେରେ, ଗୋଟେ ଡିଫରେଣ୍ଟ ଶୈଳୀରେ ପ୍ରସ୍ତୁତ ହେଉଛି।
ଆଜ୍ଞା। ଏବେ ଏଥର ମାଛ ଭିତରେ ବାଲି ପୁରେଇ ଦେବା।
ବର୍ତ୍ତମାନ ଦେଖନ୍ତୁ, ଆମେ ସେ ଗାତରେ ମାଛ ରଖି ତାପରେ ହାଲକା ବା ପତଳା ଲେୟାର ବାଲି ଦେଇଦେଲେ, ତାପରେ ବର୍ତ୍ତମାନ ପୋଡ଼ିବା। ଭାଇନା, ହଁ, ଏଥର ନିଆଁ ଲଗେଇବା।
ହଁ ଭାଇ, ଏଥର କାଠ ଲଗେଇବା, ଏଥର ନିଆଁ ଲଗେଇବା, ମାଛ ପୋଡ଼ିବା। ଆଜ୍ଞା।
ଆଚ୍ଛା ଭାଇନା, ନିଆଁ ତ ବର୍ତ୍ତମାନ ଆମେ ଲଗେଇଦେଲେ, ଇଏ କେତେ ସମୟ ଲାଗିବ ହେବା ପାଇଁ?
ଆଜ୍ଞା। ଆଜ୍ଞା। ମିନିମମ୍ ଆପଣଙ୍କୁ 20 ମିନିଟ୍ ଭିତରେ ଦିଆହେବ। ଆଉ
ତାପରେ ତାର ନେକ୍ସଟ ପ୍ରୋସେସ୍ କ'ଣ ସେଇଟା ଦେଖିବାର କଥା ରହିଲା।
ପୁପୁନ ଭାଇ, ଆଉ ଏଥର ନିଆଁ ରଡ଼ ଯେଉଁ ପ୍ରକାର ଅଛି, ଆଉ 4-5 ମିନିଟ୍ ଭିତରେ ହେଇଯିବ।
ହଁ,
ଆଉ ମୋତେ ଯେଉଁ ମସଲା ଗୁଡ଼ାକ ଅଛି ସେଗୁଡ଼ା ସବୁ ଦିଅ, ମୁଁ ସବୁ ଛେଚା ଛେଚି କରିକି ତାକୁ ପ୍ରସ୍ତୁତ କରି ରେଡ଼ି କରି ରଖିବି।
ଆଚ୍ଛା,
କଞ୍ଚା ଲଙ୍କା ଟିକେ ଦିଅନ୍ତୁ।
କଞ୍ଚା ଲଙ୍କା ଟିକେ ଦେବି,
ନାଇଁ, ସବୁ ଯାକ ଦେଉନାହାନ୍ତି।
ଟିକେ ରାଗ ରାଗ କରି ଖାଇବା ନା ଆଉ।
ଲଙ୍କା, ହଁ।
ନିଅନ୍ତୁ, ଆଉ କ'ଣ ଦେବି? ରସୁଣ,
ଆଉ ରସୁଣ ଦିଅନ୍ତୁ, କଞ୍ଚା ରସୁଣ ଟିକେ ଦିଅନ୍ତୁ। ଲୁଣ ଭାଇ ଟିକେ ଦିଅ, ଲୁଣ।
ଲୁଣ ଦେବା ନାଇଁ କି?
ଆଜ୍ଞା, କଞ୍ଚା ଲଙ୍କା ରସୁଣ ପଡ଼େ, ଟିକେ ଲୁଣ ଦେଲେ ତାର ଟେଷ୍ଟ। ହଁ।
ଆଚ୍ଛା ଭାଇନା, କ'ଣ କୁଟା ସରିଲା ନା ନାଇଁ ମ?
ଆଜ୍ଞା। ନାଇଁ, ଏଥର ତ ହେଇଗଲା। ଆଉ ଏଥର ମାଛ କାଢ଼ିବା।
କୁଟା ହେଇଗଲା, ମାଛ କାଢ଼ିବା।
କୁଟା ହେଇଗଲା ଏକଥର, ଏଥର ମାଛ କାଢ଼ିବା।
ଏଇ ପ୍ରୋସେସଟା ଦେଖନ୍ତୁ, ଦେଖନ୍ତୁ କେତେ ଗରମ ଅଛି। ୟାକୁ ଆମେ ବର୍ତ୍ତମାନ କାଢ଼ିଲେ, ଏବେ ୟାକୁ ଖୋଲିବା ଆଉ ଦେଖିବା ମାଛଟା ଆମର କମ୍ପ୍ଲିଟଲି ହେଇଛି ନା ନାହିଁ। ଦେଖନ୍ତୁ କେତେ ବଢ଼ିଆ ଭାବରେ ମାଛଟା ପୁରା ତା ଭିତରୁ ପୋଡ଼ିକି ବାହାରି ଆସିଛି। ନର୍ମାଲି ଆମେ ପୋଡ଼ିଲେ କ'ଣ ହୁଏ ନା, ପତ୍ର ସହିତ ପୋଡ଼ିଦେଲେ ସେ ପୋଡ଼ି ଯାଇଥାଏ, ତା ଦେହରେ ଅଙ୍ଗାର ବସି ଯାଇଥାଏ। ଏଇଟା ଦେଖନ୍ତୁ ପୁରା ଫ୍ରେଶ୍ ହେଇକି ବାହାରିଛି। ଆମେ ନେକ୍ସଟ ପ୍ରୋସେସ୍ କୁହନ୍ତୁ କ'ଣ କରିବା?
ମାଛଟା ଛଡ଼େଇବା, ତାପରେ ଆମ ଚଟଣିଟା ଦେବା।
ହଁ,
ଆଉ
ଆଚ୍ଛା ଭାଇନା, ଇଏ ତ ବଢ଼ିଆ ଭାବରେ ଛଡ଼ା ହେଇଗଲା।
ଆଜ୍ଞା।
ମାନେ କଣ୍ଟାରୁ ପୁଣି ଅଲଗା କରିବା ନା କ'ଣ?
ନାଇଁ, ସେ ତାରି ଉପରେ।
ଏଇଟା ଏମିତି ରହିବ? କ'ଣ କରିବା?
ତାପରେ ଚଟଣିଟା, ଆମର ଚଟଣିଟା ଯେଉଁ ବନିଆ ହେଇଛି, ଚଟଣି, ହଁ, ଯେଉଁ ଛେଚା ହେଇଛି।
ଯେଉଁ ଛେଚା ହେଇଥିଲା ସେଇଟା ଦେବା,
ଆଜ୍ଞା। ତାର ଟିକେ ସୋରିଷ ତେଲ ଟିକେ ଆଣ ସେଠୁ।
ଏଇଥିରେ ଦେବା। ଏଇଟା ଧରନ୍ତୁ, ସେଥିରେ ଦେବା ଆମର କଞ୍ଚା ସୋରିଷ ତେଲ,
ଆଜ୍ଞା। ଟିକେ ଲେମ୍ବୁ ଆଣ ଭାଇ।
ଲେମ୍ବୁ ଦେବା।
ହଁ,
ଦେଖନ୍ତୁ କଟା ହେଇକି ଏଠି ଲେମ୍ବୁ ରଖା ହେଇଛି, ମଞ୍ଜି ଛଡ଼ା ହେଇକି, ସେଇଟା ବର୍ତ୍ତମାନ ଦେବା। ତାପରେ କ'ଣ କରିବା ଭାଇନା?
ମାନେ ଚଟଣିଟା ଦେଇଦେବା। ଆଉ ଏଥର ରେଡ଼ି ହେଇଛି ମାଛ ପୋଡ଼ାଟା, ଏଥର ଟେଷ୍ଟ କର।
ଭେକ୍ଟି ମାଛ ବାଲି ପୋଡ଼ା ପୁରା ରେଡି ହେଇଯାଇଛି ଆଉ ଗରମା ଗରମ ଅଛି। ଉପରେ ଯେଉଁ ମସଲାର ଲେୟାରଟା ଦିଆହେଇଛି ନା, ଯେଉଁ ଛେଚା ମସଲା, ବାସ୍ନାର ବାଟ ଲାଳ ବୋହିଲାଣି ଆଜ୍ଞା। ବର୍ତ୍ତମାନ ଖାଇବା, ଆଉ ଅପେକ୍ଷା କରିହେବନି ଭାଇନା।
ଆଜ୍ଞା।
ମୁଁ ଖାଇଲି।
ଆଜ୍ଞା, ଟେଷ୍ଟ କର।
ଯାଉ ଭାଇନା, ଆଜି ପୁରା ଆତ୍ମା ଶାନ୍ତି ହେଇଗଲା। ଆପଣ ଏବେ ବିଲିଭ୍ କରିବେନି, ଏତେ ବଢ଼ିଆ ଏହାର ଟେଷ୍ଟ ହେଇଛି। ସ୍ପେଶାଲି ଯେଉଁ ବାଲିରେ ପୋଡ଼ା ହେଇଛି, ସେ ପୁରା ପରଫେକ୍ଟଲି ପୁରା ପୋଡ଼ି ହେଇଛି। ଫ୍ରେଶ୍ ମାଛ ସାଙ୍ଗକୁ ଏ ଯେଉଁ ମସଲା ଯେତେବେଳେ ମିଶି ଯାଉଛି ନା, ଆହା, ଗୋଟେ ଜବରଦସ୍ତ ଟେଷ୍ଟ ଆସୁଛି ପାଟିକୁ। ତାହେଲେ ଆପଣମାନେ ଆଉ ବିଲକୁଲ ବି ଡେରି କରନ୍ତୁନି, ବର୍ତ୍ତମାନ ପିକନିକ୍ର ସମୟ ଚାଲିଛି। ଆପଣ ଏଇ ସିପକୁଦ ପାଖରେ ଥିବା ଏଇ ଦ୍ୱୀପକୁ ପଳେଇ ଆସନ୍ତୁ। ପୁରା ସି ଫେସ୍ ମାନେ ପୁରା ମୁହାଣରେ ଏମିତି ବସିକି ଏ ଟାପୁରେ ଏମିତିଆ ଗୋଟେ ଆଇଟମ୍ ଯେଉଁଟାକି ଭେକ୍ଟି ମାଛ ବାଲିପୋଡ଼ା ଖାଆନ୍ତୁ, ପିକନିକ୍ର ମଜା ନିଅନ୍ତୁ, ପୁରା ଏନ୍ଜୟ କରନ୍ତୁ ନୂଆ ବର୍ଷରେ। ବାহ, ୟମି ୟମି ଭେକ୍ଟି ମାଛ ବାଲିପୋଡ଼ା, ବାহ।
ଭେକ୍ଟି ମାଛକୁ ଧୋଇ ତାକୁ ପତ୍ରରେ ଗୁଡ଼ାଇ ଦିଅନ୍ତୁ। ଏହାପରେ ବାଲିରେ ଗାତ କରି ପତ୍ରଗୁଡ଼ା ମାଛକୁ ତା ଭିତରେ ରଖି ଉପରେ ଆଉ କିଛି ବାଲି ଘୋଡ଼ାଇ ଦେଇ ଉପରେ ନିଆଁ ଜାଳି ପୋଡ଼ନ୍ତୁ। ହେମଦସ୍ତାରେ ଗୋଟା କଞ୍ଚାଲଙ୍କା, ରସୁଣ କୋଲା ଓ ଲୁଣ ପକାଇ ଛେଚି ଦିଅନ୍ତୁ। ମାଛକୁ ବାଲିରୁ କାଢ଼ି ତା ଉପରୁ କାତି ଛଡ଼ାଇ ଦିଅନ୍ତୁ। ଏହାପରେ ମାଛ ଉପରେ ସୋରିଷ ତେଲ ଓ ଛେଚା ମସଲା ଲଗାଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ଭେକ୍ଟି ମାଛ ବାଲିପୋଡ଼ା।